ତ ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପରିପ୍ରସାଦ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଯାଉଛି ମୁଁ ଏବେ ଛାତ ଉପରକୁ। ତ ବର୍ଷା ତ ଆକାଶରେ ପୁରା ପ୍ରବଳ, ବର୍ଷା ଜମା ଛାଡ଼ିବାର ନାଁ ହିଁ ନେଉନି। ତ ସାଙ୍ଗମାନେ, ହାତରେ ଧରିଛି ଦୁଇଟା ରସୁଣ। ଚାଲନ୍ତୁ ଆଜି ଦେଖେଇବି ରସୁଣର କମାଲ କେଉଁ ଭଳି। ଆଚ୍ଛା, ରସୁଣରେ କୌଣସି ଡାଳ ଲଗେଇବା କେତେ ସହଜ ହେଇଥାଏ, ତ ଆପଣମାନଙ୍କୁ ଆଜି ଦେଖେଇବି। ତ ସାଙ୍ଗମାନେ, ଛାତ ଉପରକୁ ଗଲା ପୂର୍ବରୁ ନେଇକି ଯାଉଛି ସବୁ ବିଭିନ୍ନ ପ୍ରକାର ପରିବାର ଚୋପା ଆଉ ମୋର ବାସି ଫୁଲ, ଯିଏକି ଦିଅଙ୍କଠୁ ଲଗେଇକି ବାସି ଫୁଲ ରଖିଥିଲି। ଏଇଗୁଡ଼ାକ ସବୁ ଗଛ ମୂଳରେ ମୁଁ ଦେବି। ତ କିଛି ଡାଳ କାଟିକି ରଖିଛି, ଆପଣମାନଙ୍କୁ ଦେଖେଇବି। ମନ୍ଦାର ଡାଳ ରସୁଣରେ ଲଗେଇଲେ କେତେ ସହଜରେ ଲାଗିଯାଏ ଆଉ ବହୁତ ବେନିଫିଟ୍ ମିଳେ। ଗଛ ବି ଭଲ ଗ୍ରୋ କରିବ, ଚେରଟା ସାଙ୍ଗେ ସାଙ୍ଗେ ତା'ର ଧରିବ। ପ୍ରାୟତଃ 15 ଦିନ ଭିତରେ ଚେର ଆସିଯିବ, ପତ୍ର ବି କଅଁଳିବ। ଚାଲନ୍ତୁ ଦେଖାଉଛି କେଉଁ ଭଳି ଭାବେ ମୁଁ ଲଗାଉଛି। ତ ସାଙ୍ଗମାନେ, ଛାତ ଉପରକୁ ଆସିଗଲି। ଆଜି ମୁଁ ଆପଣଙ୍କୁ ଦେଖେଇବି ତ ଡାଳ କେମିତି ରସୁଣ ଦ୍ୱାରା ଲଗାଯାଏ। ତ ସାଙ୍ଗମାନେ, ଆଗ ଦେଖେଇ ଦେଉଛି ଆପଣମାନଙ୍କୁ ମୋର ଗୋଟେ କେତେ ଛୋଟ ବାଇଗଣ ଗଛରେ ବାଇଗଣ ଆସିଛି। ଦେଖନ୍ତୁ, ଦେଖୁଛନ୍ତି ନା, ଏଥିରେ ବାଇଗଣ ଆସିଛି। ତା ଦେହରେ ମୁଁ କୌଣସି ବି ସାର ଦେଇନି କି ପରିବା ଚୋପା କିଛି ବି ଦେଇନି, ଖାଲି ବାସ୍ ମାଟିରେ ଆକୁ ପୋତିଥିଲି। କେତେ ଛୋଟ ଗଛରେ ଆସିଲାଣି। ତ ସେଥିପାଇଁ ସାଙ୍ଗମାନେ ଭାବିଛି ପରିବା ଚୋପା ଆଉ କିଛି ଫୁଲ ଥିଲା ୟାରି ମୂଳରେ ଦେବି। ଆକୁ କିଛି ଖତ ସାର ମିଳିଯିବ। ପରିବା ଚୋପାରେ ତ ସାଙ୍ଗମାନେ ଜାଣିଛନ୍ତି ବହୁତ ସାରା ଭିଟାମିନ୍ସ ରହିଛି ଗଛ ପାଇଁ। ଇଏ ହେଲା ଗୋଟେ ଟନିକ୍ ଭଳି କାମ କରେ। ୟାର ଯେଉଁ ରସଟି ବାହାରେ ପୋଚା ହେଇକି, ୟାର ଯେଉଁ ପାଣିଟା ବାହାରେ, ପୋଚା ପାଣିଟା, ତ ଇଏ ତ ଗଛ ପାଇଁ ଟନିକ୍। ତ ମୂଳରେ ଦେଇଦେଲି ସାଙ୍ଗମାନେ, ବାଇଗଣଟା ହେଇଛି, ଦେଖିଲେ ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ମନ୍ଦାର ଡାଳ, ଏଇ ଯେଉଁ ଗଛଟି ଦେଖୁଛନ୍ତି, ଏଇ ଗଛରୁ ମୁଁ କାଟିକି ଆଣିବି ମନ୍ଦାର ଡାଳ। ତ ଏଇଟା ହେଲା ମୋର ଗୋଟେ ଗେରୁଆ କଲର୍ ମନ୍ଦାର ଏଇଟା। ତ ଏଇଟା ଯାଉଛି ଏବେ କାଟିକି ଆଣିବି, ତାକୁ ଲଗେଇବା କେଉଁ ଭଳି ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଡାଳ ତ ଆଣିବି କାଟିକି, ତ ଆଗ ଆପଣମାନଙ୍କୁ ଦେଖାଇ ଦେଉଛି। ଗଛ ଟିକେ ଲୁଚେଇକି ଆ ଭିତରେ ରଖିଲି, ମଲ୍ଲି ଗଛ ଭିତରେ ବାଇଗଣଟା ରହିଲା। କାହିଁକି କହିଲେ ସାଙ୍ଗମାନେ, ମାଙ୍କଡ଼ମାନେ ଯେଉଁଭଳି ଉତ୍ପାତ କରୁଛନ୍ତି, ମାଙ୍କଡ଼ ଆଖିକୁ ଯଦି ଦେଖାଯିବ, ମାଙ୍କଡ଼ ଏଇଟାକୁ ଖାଇଦେଇକି ପଳେଇବ। ତ ଚାଲନ୍ତୁ ଡାଳ ଆଣିବା, ଲଗେଇବା। ତ ଫ୍ରେଣ୍ଡସ୍, ଏଇ ଗଛରୁ ଏବେ ଡାଳଟା କାଟିବି। ଏଇଟା ତ ମୋର ଗୋଟିଏ ଗଛ ଅଛି, ଭାବିଛି ଏଇଥିରୁ ରସୁଣ ଦ୍ୱାରା ଲଗେଇକି ୟାକୁ ଦୁଇ ତିନିଟା ଗଛ କରିବି, ବହୁତ ଇଚ୍ଛା ଅଛି। ତ ସାଙ୍ଗମାନେ, ଗୋଟିଏ ଗଛ ଅଛି, କେତେବେଳେ ମରିଯିବ କି ବଞ୍ଚିବ ଠିକ୍ ନାହିଁ। ତ ବଞ୍ଚିଛି, ବହୁତ ହେଲ୍ଦି ଅଛି। ତ ଭାବିଛି ଏଥିରୁ ଦୁଇ ତିନିଟା ଗଛ କରିବି, ତ ଅଧିକ ଫୁଲ ପାଇବାର ବି ଆଶା ଅଛି। ତ ଚାଲନ୍ତୁ କାଟିବା। ତ ସାଙ୍ଗମାନେ, କେଉଁ ଭଳି ଡାଳ କାଟିବା ଦେଖୁଛନ୍ତି ତ, ଏଇଭଳି ପେନସିଲ୍ ସାଇଜ୍ର ଗୋଟେ ଡାଳ ନେବା। ପେନସିଲ୍ ଆମର ଯେତିକି ମୋଟା ସାଙ୍ଗମାନେ, ସେଇଭଳି ଡାଳଟିଏ ନେବା। ତ ନେଇକି ଆର ପତ୍ର ଫତ୍ର ସବୁ କାଟିଦେବା, ତ ଡାଳ ଟିକେ ଲଗେଇବା। ଚାଲନ୍ତୁ ମୁଁ ଆଗ କାଟି ଦେଉଛି। ତ ସାଙ୍ଗମାନେ, ଡାଳ କାଟିକି ଆଣିଦେଲି। ଏଇଠି ଗୋଟେ ଡାଳରୁ ମୁଁ ତିନି ଖଣ୍ଡ କରିଦେଇଛି। ତ ସାଙ୍ଗମାନେ, କରି ସିନା ଦେଲି ତିନି ଖଣ୍ଡ, ଏଇ ଯେଉଁ ପତ୍ର ଗୁଡ଼ାକ ଅଛି ସବୁ ଆମକୁ ଏମିତି କାଢ଼ିଦେବାକୁ ପଡ଼ିବ। ଏଇ ପତ୍ର ଗୁଡ଼ାକ ସବୁ କାଢ଼ିଦେବା। ଉପରେ ଅଳ୍ପ କିଛି ପତ୍ର ରଖିକି ସାଙ୍ଗମାନେ ସବୁ କାଢ଼ିଦେବା। ଏଇ ଯେଉଁ ଗଣ୍ଠି ଏରିଆ ଗୁଡ଼ା ଦେଖୁଛନ୍ତି, ଏଇ ଯେଉଁ ଗଣ୍ଠି ଏରିଆ ଗୁଡ଼ା, ଏଇଠୁ ଯଦି ଆମର ଡାଳଟି ବଞ୍ଚିଗଲା ତ ବଞ୍ଚିବ ତ ନିଶ୍ଚିନ୍ତ, ଯେହେତୁ ଆମେ ରସୁଣ ତା'ର ମୂଳରେ ଏମିତି ଘଷିଦେବା, ତାକୁ ଛିଣ୍ଡେଇକି ଘଷିକି ତାକୁ ପୋତିବା ରସୁଣ ସହ କରି, ନିଶ୍ଚିନ୍ତ ଭାବେ ବଞ୍ଚିବ ଡାଳ ତକ। କିନ୍ତୁ ପତ୍ର ଯେଉଁ କଅଁଳିବ ସାଙ୍ଗମାନେ, ଏଇସବୁ ଗଣ୍ଠିରୁ କଅଁଳିବ। ତ ଚାଲନ୍ତୁ ରସୁଣକୁ ଛଡ଼େଇ ଦେବା। ତ ବଡ଼ ରସୁଣ ହେଲେ ଗୋଟିଏ ନେବେ, ସେଇଥିରେ ହେଇଯିବ। ଖଣ୍ଡ ଖଣ୍ଡ କରିକି ସବୁଥିରେ ଗଛରେ ଦେଇଦେବେ। ଯେଉଁ ମୋର ତ ବଡ଼ ରସୁଣ ନଥିଲା ସାଙ୍ଗମାନେ, ମୁଁ ଯୋଡ଼ିଏ ରସୁଣ ଆଣିଛି, ତାକୁ ଏବେ ଚାଲନ୍ତୁ ଛଡ଼େଇ ଦେବା। ତ କେମିତି ପୋତୁଛି ଦେଖିବା ଗଛ। ତ ସାଙ୍ଗମାନେ, ରସୁଣକୁ ଦେଖୁଛନ୍ତି ତ, ଏଇଭଳି ଭାବେ ଖଣ୍ଡ କରିଦେଇଛି ରସୁଣକୁ।
ଏଇଭଳି ଭାବେ ଦୁଇ ଖଣ୍ଡ କରିଦେଇଛି। ତ ସାଙ୍ଗମାନେ, ଏଇଟା ନେଇଗଲି ଡାଳ, ଏଇଟା ନେଇଗଲି ରସୁଣ। ଛାତ ଉପରେ ବହୁତ ଜୋରେ ପବନ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଭାବେ ତାକୁ ଏମିତି ଟିକେ ତାର ମୂଳରେ ଘଷିଦେବା। ଘଷିକି ସେଥିରେ ଏଇଭଳି ଭାବେ ଟିକେ ତାକୁ ଏମିତି ଲଗେଇକି ଏମିତି ଲଗେଇଦେବା ଭଲସେ ସେଟା ଟିକେ। ସାଙ୍ଗମାନେ, ଆପଣଙ୍କ ପାଖରେ ଯାହା ଅଛି, ହଳଦୀ ପାଉଡ଼ର ହେଉ ବା ଘିକୁଆଁରୀ ଜେଲ୍ ହେଉ ବା ରସୁଣର ବ୍ୟବହାର କରିକି ମଧ୍ୟ ଆପଣମାନେ ଗଛ ବଞ୍ଚେଇ ପାରିବେ। ତ ସାଙ୍ଗମାନେ, ମୋତେ ଏସବୁ ଭିତରେ ରସୁଣଟା ବେଷ୍ଟ ଲାଗିଲା, କାହିଁକିନା ମୋର ଗଛ ଯୋଉଠି ତିନିଟା ବଞ୍ଚିଛି, ସେଥିପାଇଁ ମୋତେ ରସୁଣଟା ବେଷ୍ଟ ଲାଗିଲା। ଆପଣମାନେ ଏମିତି ଘଷିକି ଏଇଭଳି ଭାବେ ତା'ର ମୂଳରେ ଦେଇକି, ଏମିତି ମୂଳରେ ଦେଇକି ଆପଣ ପୋତି ପାରିବେ। ସାଙ୍ଗମାନେ, ଚାଲନ୍ତୁ ପୋତିବା। ତ ଫ୍ରେଣ୍ଡସ୍, ମୁଁ ଏଇଥିରେ ପୋତିଲି। ଆଉ ଏଇଟା ତ ହେଲା ମୋର ଗୋଲାପ ଗଛର କୁଣ୍ଡରେ ପୋତିଲି। ସାଙ୍ଗମାନେ, ଏଇଟା ବଞ୍ଚିଗଲେ ମୁଁ ଏଇଟାକୁ ଉପାଡ଼ିକି ନେଇକି ଆ ପାଇଁ ଗୋଟେ ଏକ୍ସଟ୍ରା କୁଣ୍ଡ କରିକି ବା ବାଲ୍ଟି ହେଉ, କୁଣ୍ଡ ହେଉ, କେଉଁଥିରେ ପୋତିବି। ତ ସାଙ୍ଗମାନେ, ମୁଁ ପୋତିଥିଲି ଆଗରୁ, ଦେଖନ୍ତୁ ବଞ୍ଚିଛି କେଉଁ ଭଳି। ପୋତିଥିଲି ଗୋଟେ ଗଛ ରସୁଣ ଦେଇକି। ସାଙ୍ଗମାନେ ଦେଖୁଥିବେ, ଏଇ ଗଛଟି ମୋର କେମିତି ବଞ୍ଚିଛି ଦେଖନ୍ତୁ, ପତ୍ର ଦେଇଛି। ମୁଁ ଏମିତି ପତ୍ର ସବୁ ନାଣ୍ଡୁ କରିଦେଇକି ତାକୁ ଲଗେଇଥିଲି ରସୁଣ ଦେଇକି, ସାଙ୍ଗମାନେ, ବଞ୍ଚିଛି। ତ ସେଥିପାଇଁ ମୋତେ ଭଲ ଲାଗିଲା। ମୁଁ କହିଲି ଆଜି ବି, ମୁଁ ଭାବିଲି ଆଜି ବି ଦୁଇ ତିନିଟା ଗଛ ଲଗେଇଦେବି। ତ ଏଇଟା ଯେଉଁ ସାଙ୍ଗମାନେ ମୁଁ ଲଗେଇଛି, ଏଇଟା ହେଲା ନାଲି ମନ୍ଦାର। ତ ଗେରୁଆ କଲର୍ ଗଛ ତ ମୋର ଗୋଟେ ମନ୍ଦାର ଗଛ ତ ଗୋଟେ ଥିଲା, ତ ଇଚ୍ଛା ହେଲା ଆଉ ଦୁଇ ତିନିଟା ଗଛ କରିବା ପାଇଁ। ଏଇଟା ସାଙ୍ଗମାନେ କରିଥିଲି ନାଲି ମନ୍ଦାର, ତ ସେଇଟା ବି ଲଗେଇଲି। ଦେଖିବା ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଗଛ ତ ଲଗେଇଦେଲେ, ଏଥିରେ ପାଣି ବି ଦେବା। ଗଛର ତ ମେନ୍ ଖାଦ୍ୟ ହେଲା ପାଣି। ତ ସାଙ୍ଗମାନେ, ମୁଁ ପାଣି ଦେଇଦେଲି। ତ ଦେଖିବା 3-4 ଦିନ ତଳେ ଦେଖିବା। ମୁଁ ଭାବୁଛି 8 ଦିନ ଭିତରେ ତା'ର ପତ୍ର ଏଇଠୁ କୁଆଁ ଦେବା ଆରମ୍ଭ କରିବା ଏଇ ଗଣ୍ଠିଠାରୁ। ଦେଖିବା କ'ଣ ହେଉଛି, କିନ୍ତୁ ବଞ୍ଚିବ ସିଓର। ତ ଫ୍ରେଣ୍ଡ, ସେଇଠି ମୋର ଗୋଟେ କଲରା ଗଛ ଉଠିକି ଲଟେଇଛି। କେଉଁ ଭଳି ଦେଖିଲେ ଭଲ ଲାଗୁଛି ନା ନାହିଁ? ଲଟେଇଛି କଲରା ଗଛଟିଏ। ତ ମୁଁ ତାକୁ ଏଇଭଳି ପ୍ରୋସେସ୍ରେ ଲଟେଇବା ପାଇଁ ତା'ର କରିଦେଇଛି, ସବୁ କଣି ଦେଇକି ତାକୁ କରିଦେଇଛି। ତ ସାଙ୍ଗମାନେ, ଗୋଟେ କଷି ବି ଆସିଛି, କଲରା କଷି। ତ ସାଙ୍ଗମାନେ, ଏଇଠି ଗୋଟେ କଲରା କଷି ଆସିଛି, ଦେଖନ୍ତୁ, ଗୋଟେ କଲରା କଷି ଆସିଛି ସାଙ୍ଗମାନେ। ଗଛଟାକୁ ମୁଁ ବହୁତ ଯତ୍ନରେ ତାକୁ ବଢ଼େଇ ଦେଇଛି। ତ ସେ ଲଟେଇଛି, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଜାଣିଲେ ତ କେଉଁଭଳି ଭାବେ ମନ୍ଦାର ଗଛ ମୁଁ ଲଗେଇଲି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ମୋର ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଏଇଭଳି ଭାବେ ଲଗାନ୍ତୁ ଗଛ। ରହୁଛି, ଜୟ ଜଗନ୍ନାଥ।